ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଖରାବେଳେ ତ ଯେମିତି ଦେଖିଥିଲେ ସବୁ ରୋଷେଇବାସ ସରିଲାଣି, ପଖାଳ ଖାଇବୁ। ଏଇଟା ରହିଲା ପନିର ଖୁର୍ମାଟା, ଟ୍ରେନ୍ ପାଇଁ ବନେଇଛି। ଏଇଟା ଟ୍ରେନରେ ଡିନରରେ ଖିଆ ହେବ ରୁଟି ସହିତ। ଏଇଟା ରୁଟି ତ କରିକି ଗଲା ଥାକୁଡ଼ି ରଖି ସାରିଲିଣି। ଆଉ ହବି କହିଥିଲେ ଯେ ପଖାଳ ସବୁ ଆମେ ଖାଇବୁ। ହେଲା, ଏଇଟା ରୁଟିଟା ଏ ହଟକେସ୍ ସାଙ୍ଗରେ ହିଁ ଧରିକିରି ପଳେଇବି, ଆଉ କ'ଣ କାହିଁ ଅଲଗା ନେବିନି। ମୁଁ ଏଇଟା ଗରମ ଗରମ ରହିବ ମଧ୍ୟ। ଏଇଟା ଚଣା କରିଥିଲି, ଗୁଗୁନି, ଗୁଗୁନି ନାହିଁ, ରାଗ ଚଣା ହେଲା, ସେଥିରୁ ଟିକେ ନେଇଗଲି। ଆଉ ଏଇଟା ଭାତ ମଧ୍ୟ ଟିକେ ଆମେ ସବୁ ନେଲା ପରେ ନା ଆଉ ଟିକେ ଭାତ ବଳୁଥିଲା, ତ ଭାତଟା ମଧ୍ୟ ଟିଫିନରେ ରଖିଦେଇଛି। ପଖାଳଟା ଟିକେ ଖାଇଦେବୁ। ଟ୍ରେନରେ ବସିଲେ ତ ଯେତେ ନେଲେ ମଧ୍ୟ ନା ସରିଯାଏ ଖାଇବା, ଭୋକ ବହୁତ ଜଲ୍ଦି ହୁଏ। ତାପରେ ଏଠି ବାବୁ ଖାଇବାକୁ ଦେଉଛି। ବାବୁ କହିଲା, ମାମା କ'ଣ ପଖାଳ ସହିତ? ମୁଁ କହିଲି ଗୁଗୁନି ଆଉ ମାନେ ରାଗ ଚଣା। ଆଉ କହିଲା, ସକାଳେ ବ୍ରେକଫାଷ୍ଟରେ ଏବେ ହେଲେ ଖାଇବୁ ଆଉ ରାତିରେ ହେଲେ ଖାଇବୁ। ମୁଁ କହିଲି ହଁ, ପନିର ବି କରିଛି, ତୁ ଟିକେ ପନିର ବି ଖା। ତ ତାକୁ ଟିକେ ଅଳ୍ପ ପନିର ବି ଦେଲି ସାଙ୍ଗରେ, ଟେଷ୍ଟ କରିବ ସିଏ। ତାକୁ ରାଗ ଚଣା ସେ ମାନେ ଗୁଗୁନି ହଉ କି ରାଗ ଚଣା ହଉ, ଥରେ ଖାଇଦେଲା ମାନେ ଆଉ ଅଧିକ ଖାଇବନି। ଆଉ ମୋର ତ ତଣ୍ଟି ତ ପୁରା ବସିଗଲାଣି ସାଙ୍ଗମାନେ। ମୁଁ ତ ଅଲରେଡ଼ି ଓଡ଼ିଶାରେ ପହଞ୍ଚିଗଲିଣି। ଆଉ ଓଡ଼ିଶାରେ ପହଞ୍ଚିଲି ମାନେ ତ ଗଲା ମୋର ଏତେ ଜୋରେ କଥା ଭାଷା, ମୁଁ ଆମର ନନଷ୍ଟପ୍ କଥା ହେଉଥିବି। ତ ଆଉ କ'ଣ ଯେ ତୋରାଣୀ ପିଇବି ଗଲା ହେଲା, ତ ତଣ୍ଟି ଧୀରେ ଧୀରେ ବସିଗଲାଣି। ଆଉ କେତେ ଦିନ ପରେ ଆଉ କଥା କହିବାର ଲାୟକ ନଥିବି ଗଲା। ମୋତେ କାଲି ଜଣେ କମେଣ୍ଟରେ ପଚାରିଥିଲେ କି ଦିଦି ଓଡ଼ିଶା ପଳେଇ ଆଇଲାଣି, ଭଏସ୍ ଓଭରରେ ଜଣାପଡ଼ୁଛି ତମର ତଣ୍ଟିର। ମୁଁ କହିଲି ମୋର ତଣ୍ଟିର ଅବସ୍ଥା ବି ଗଲାଣି। ତ ଏଇଟା ଆମେ ହବି ଆଉ ମୁଁ ମଧ୍ୟ ଖାଇ ପକେଇଲୁ। ତାପରେ ଏଇଟା ମୁଁ ସବୁ ପ୍ୟାକିଂ କରିଦେଉଛି ଟ୍ରେନ୍ ପାଇଁ ସବୁ ଖାଇବା ଜିନିଷ ଆଉ ସବୁ। ତାପରେ ବ୍ରେଡ଼୍ ପ୍ୟାକେଟ୍ ମଧ୍ୟ ହବି ନେଇକି ପଳେଇ ଆସିଥିଲେ ନେକ୍ସଟ ଡେ। ଏଇଟା କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ ପକେଇ ରଖିଛି। ସ୍ୟାଣ୍ଡୱିଚ୍ ହେରିକା କ'ଣ ବନେଇଦେବି। ବ୍ରେଡ଼୍ ବି ନେଇକି ପଳେଇ ଆସିଥିଲେ ବ୍ରେକଫାଷ୍ଟ ପାଇଁ। ଆଉ ସବୁ ମାନେ କରିବା କେତେ ରଖ, ବେଗ୍ କି ଦୁଇ ବେଗ୍ ଭର୍ତ୍ତି କରି ରଖ, ସବୁ ଖାଇକି ଗୁରୁନା କରିଦେଉ। ଆମେ 12ଟା ଅଧେରେ ଏମିତି ଖାଇ ପକେଇଲୁଣୁ, ଆଉ ଭର୍ତ୍ତି ହେଲାଣି ବେଗ୍। ପୁଣି ଟ୍ରେନ୍କୁ ଯିବୁ, ଟ୍ରେନ୍ ଛାଡ଼ିବ, ବସିବୁ, ତାର ଘଣ୍ଟାଟେ ପରେ ପିଲାମାନେ ସବୁ ଭୋକ ହେଇଯିବ। ହବିଙ୍କୁ ଆଉ ପିଲାକୁ କହିଲେ ଏବେ ସବୁ ଜିନିଷପତ୍ର ଦେଖନ୍ତୁ କେତେ ସବୁ ଭୁଇଁ ଭୁଇଁ ନେବେ, ସେଇଠୁ ସବୁ ଯିବେ। ଆଉ ଟିକେ ଜଲ୍ଦି ଲଞ୍ଚ କରିଦେଇଥିଲୁ ନା, 4ଟା 5ଟା ବେଳକୁ ଆଉ ତ ଟିକେ ଭୋକିଲା ଭୋକିଲା ଲାଗିବ। ତ ଏଇଟା ବାବୁ ପୁରା ଜିନିଷ ଯାକ ତଳେ ଭୁଇଁ ଦେଲାଣି। ହବି ସବୁ ଚାବି ପକେଇକିରି ସବୁ ଚେକ୍ କରୁଛନ୍ତି, ପାଇପ୍ ଫାଇପ୍ ସବୁ କେଉଁଠି ଖୋଲା ହେଇଛି କି ଉପରୁ ତଳ ଯାଇ, ଆଉ ଲାଇଟ୍ ସବୁ ବାଥରୁମ୍ରୁ ନେଇକିରି ସବୁ ଫ୍ଲୋର୍ ଲାଇଟ୍ ବନ୍ଦ ହେଲା କି ନାହିଁ, ସବୁ ଦେଖା ଦେଖି କରି ଚେକ୍ କରି ତାଙ୍କେ ସବୁ ଆସିଲେଣି ଚାବି ପକେଇକିରି। ମୁଁ ମଧ୍ୟ ଫାର୍ଷ୍ଟ ଫ୍ଲୋର୍ ଚାବି ସବୁ ପକେଇଦେଲି। ଆମେ ସବୁ ପଳେଇ ଆସିଲୁ ଗ୍ରାଉଣ୍ଡ ଫ୍ଲୋର୍କୁ। ଆମର ଟ୍ୟାକ୍ସି ବି ମଧ୍ୟ ପଳେଇ ଆସିଥିଲା। ସବୁ ଜିନିଷ ଲୋଡ଼୍ ହେବ କାର୍ରେ। ଆଉ କ'ଣ ଗୋଟେ ଦୁଇଟା ତିନିଟା ଏମିତି ହଉ ତ ଲଗେଜ୍ ତ କୁଆଡ଼େ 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 ସବୁ ଭର୍ତ୍ତି ହେଇଗଲା। ଆଉ ଚାରି ପାଞ୍ଚଟା ନା ଛଅଟା ବ୍ୟାଗ୍ ସବୁ ସୁଟକେସ୍ ସାଙ୍ଗରେ ମିଶେଇକିରି, ପାଞ୍ଚ ସାନ ବଡ଼ କି ତ ଛଅ ସାତଟା ଗଲା ହେଲା, ବଡ଼ ବଡ଼ କିରି ପାଞ୍ଚଟା ହେଇଥିଲା ପୁରା, ତିନିଟା ସୁଟକେସ୍ ଆହୁରି ଦୁଇଟା ବ୍ୟାଗ୍ ହେଲା। ଆଉ ଛୋଟ ଛୋଟ ଏମିତି ବ୍ୟାଗ୍ ପ୍ୟାକ୍ ଯାକ ବାବୁର ଗୋଟେ, ଆଉ ମୋର ଏମିତି ଭ୍ୟାନିଟି ବ୍ୟାଗ୍ଟା, ତାପରେ ଲାପଟପ୍ ବ୍ୟାଗ୍ଟା ଏମିତି ଆଉ।
ଓଡିଶା ଯାଉଛୁ।
ଓଡ଼ିଶା ଯାଉଛୁ। ବାଇ ବାଇ କରିଦେ। ମତେ ଆସୁ ଯାଇକିରି ମାସେ ପରେ ଦେଖା ସାକ୍ଷାତ ବାକି ସବୁ।
ଆମେ ପଳେଇ ଆସିଲୁଣି ବିଫୋର୍ ଟାଇମ୍, ଆହୁରି 1 ଆୱାର ଅଛି।
1 ଆୱାର ଅଛି।
ତ ଟ୍ରେନ୍ ଆଗରେ ଅଛି ଯେ କିନ୍ତୁ ଆହୁରି ଡୋର୍ ଖୋଲି ସଫାସଫି ଟ୍ରାଫିକ୍ ପାଇଁ ଆଉ ଆଗରେ ଅଛି ଯେ ଖୋଲି ହେଉନାହିଁ, ସଫା ଚାଲିଛି।
କାହିଁ ପଳେଇ ଆସିଲା ଜଲ୍ଦି କହିଲ?
ଆଉ ଗୋଟେ 20-25 ମିନିଟ୍ ପରେ ଖୋଲିବ।
ଗାଡ଼ିଟା।
ଓକେ। ମୋତେ ଏଇଟା ମିଳିଲା। ଓକେ। ତ ସାଙ୍ଗମାନେ, ଟ୍ରେନ୍ ତ ଛାଡ଼ିଲାଣି, ଟିକେ ପେଟ ପୂଜା କରି ଏମାନଙ୍କର।
ଟ୍ରେନରେ ବସିଲେ ବେଶୀ ଭୋକ ଲାଗୁଛି।
ହଁ, ଖାଇଥିଲେ, ଖାଇକି ବାହାରି ପଡ଼ିଥିଲୁ ନା। ମୋତେ ଭୋକ ହେଇନି, ଏମାନେ ଟିକେ ଟିକେ ଖାଇବେ ଆଉ। ବାପା ପୁଅ
ଯେତିକି ଜିନିଷ ଅଣା ହେଇଛି ବ୍ରହ୍ମପୁର ପର୍ଯ୍ୟନ୍ତ ପୁରା।
ସାଲାଡ଼ ଫାଲାଡ଼ ମାୟୋନିଜ ଆଙ୍କ ପାଇଁ, ଚଣା ପନିର, ଚଣା ଚଣା ଖାଇବ ନା ପନିର ଖାଇବ ଏବେ?
ସ୍ପୁନ୍।
ପନିର ଖାଇବୁ? ପନିର ଟିକେ ଖାଇବ ମୋ ପିଲା। ସ୍ପୁନ୍ ଆଣିଦେଇଛି ଏଥିରେ। ଧର ଧର, ପନିରଟା ତଳକୁ କାଢି, ତୁ ପଡୁ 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 ପଡୁ, ତଳେ ତଳେ ପନିରଟା, ସେଟା ଭାତଟା ଟିକେ ପଖାଳ ବଳିଲା ଧାନ।
ଏଇଟା କି ପନିର ଲିକ୍ ହେଇଯିବ ଦେଖିକି। ଏଇଟା ପନିର।
ନାଇଁ, ଲିକ୍ ହବନି, କିଛି ଲିକ୍ ହବନି। ଏଇଟା ବିଲକୁଲ ଲିକ୍ ହେବାର ପ୍ରଶ୍ନ ଉଠୁନି।
ହୁଁ।
ଖାଇବୁ? ନାଇଁ ରେ, ପଡ଼ିଆ।
ପଖାଳ ଭାତ ଖୋଲିକି ଦେଖିକି।
ନାଇଁ, ମୁଁ କାଢ଼ି ଦେଇଛି ନା। ଖାଇବୁ?
ହଁ।
ଖାଇବୁ? ଯାହା ଖାଉଛୁ ଖା।
ନାଇଁ ରେ, ଖାଲି ଖାଇଦେବା।
ପଖାଳ ଆଜି ପୁରା ବୋଉ ଟ୍ରେନରେ ପଖାଳ ମାଡ଼।
ବସୁ ବସୁ ଟ୍ରେନରେ ପଖାଳ ପଡ଼ିବ।
ବସୁ ବସୁ ଟ୍ରେନରେ ପଖାଳ ମାଡ଼। ଆଉ ରୁଟି ତ ଦେଖିଲେ ଯେମିତି ଥାପୁଡ଼ି ଆସିଛି ହଟକେସ୍ରେ।
ଜଲ୍ଦି।
ରୁଟି ଖାଅ ନା ଭାତ ଖାଇବ ବାବା କହ? ରୁଟି ତ ରୁଟି ଦିଅ। ହଟକେସ୍ କାଢ଼, ହଟକେସ୍ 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 ହଟକେସ୍।
ଇଏ।
ହଟକେସ୍ରେ ହଟକେସ୍ ରୁଟି ନେବା ନେ ନେ। କେତେଟା ଦି ଥ୍ରୀ
ଚାଲ।
ଖାଇଦେ ସଫିସିଏଣ୍ଟ, ରାତି ଖାଇ ଆଉ ସକାଳ ଦିନ ରହିବନି କିଛି ବି ତରକାରୀ, କିଛି ରହିବନି।
ପନିର ରହିବନି? ପନିର ରହିବନି?
କେତେ? ହଁ।
ପନିର ରହିବନି?
ନା, ପନିର କୋଶ୍ଚିନ୍ ଏକା ଉଠୁନି।
କ'ଣ ଏସିରେ ରହିବନି?
ନାଇଁ ନାଇଁ ନାଇଁ, ଏସି ନାଇଁ, କିଛି ନାଇଁ, ରହିବନି ସେଟା, ପଚୁଆ ଗନ୍ଧ ହବ। ଏବେ ଖାଇଦ, କୋଶ୍ଚିନ୍ ଉଠୁନି। ଏବେ ଖାଇବ, ରାତିକି ଖାଇବ।
ପଖାଳ ତମେ ଅଧରେ ଖାଇଦିଅ, ମୁଁ ଅଧରେ ଖାଇଦିଏ।
ଚଣା ଟିକେ ନେ, ଚଣା ଟିକେ ନେ। ଚଣା ଖାଇକି କଣ ଖାଇପାରିଲାନି। ଯେତିକି ଖାଉଛି ଖାଉଛି, ଚଣା ଇଚ୍ଛା ନାହିଁ, ଥାଉ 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 ଥାଉ, ଇଚ୍ଛା ନାହିଁ, ଥାଉ।
ହୁଁ। ହୁଁ।
ପନିର ଆଣିଲନି, ପନିର ଟିକେ ଦେ।
ପନିର ରୁଟି ସାଙ୍ଗରେ।
ଟିକେ ଖୋ, ଟିକେ ଟେଷ୍ଟ କର।
ହୁଁ, ବାସ୍।
ଆଉ ଟିକେ ନିଅ। ଆଉ ରୁଟି ଚଣା ଅଛି ନା ରାତିକି ପାଇଁ। ବାବା, ତତେ ଆଉ ରୁଟି ଦେଇ ଦଉଛି।
ପଖାଳ ଖାଉନାହାନ୍ତି। ମୁଁ ପଖାଳ ଖାଉଥିଲି, ଲୋକ ହେଲା ଛଡ଼େଇକି ନେଲେ। କହିଲେ, ତମେ ରୁଟି ଖାଅ, ମୁଁ ପଖାଳ ଖାଇବି। ହଁ।
ଆଉ ଟିକେ
ହୁଁ। ପୁରା।
କଫି।
ନିଅନ୍ତୁ।
ତ ସାଙ୍ଗମାନେ, କଫି।
କଫି, ଚା, କଫି।
ଏବେ କଫି ପିଇଲୁ, ଖାଇଦେଲୁ, କଫି ପିଇ ଦେଇ ଶୋଇପଡ଼ିବୁ ହେଲା। ତାପରେ 10ଟା ଉଠି ମୁଁ ଆଉ ଖାଇବାନି, ଏମାନେ ଖାଇ।
ବ୍ରସ୍ କରିଦେଲ ପରା?
ପୁରା ଫ୍ରେଶ୍।
ବୁଝିଲେ ସାଙ୍ଗମାନେ? ହଉ, ବୟା ବୟା ଖାଇବା ମିଶା କାମ। ସବୁ ଫ୍ରେଶ୍ ହେଇକି ରେଡ଼ି ମେକଅପ୍ ହେଇଗଲୁ। ବାବୁ ଉଠିନି। ଆମକୁ ଏଟା ଆଉ ସେଇଟା ଉପରଟା ମିଳିଛି। ବାବୁ ଶୋଇଛି ସେଇଠି ଉପରେ। ହବିଙ୍କୁ ମିଡ଼ିଲ୍ ମିଳିଥିଲା, ମୋତେ ତ ଲୋୟର ମିଳିଯାଇଥିଲା। କାଲିକି ଆସିନଥିଲେ ନା, ଆମେ ସେପଟେ ବସି ପଡ଼ିଥିଲୁ। କାଲି କେତେ ରାତିରେ ଆସିଲେ? 9ଟାରେ ସେମାନେ ଆସିଲେ। 9ଟା 9:30ରେ ଷ୍ଟେସନରୁ ଓହ୍ଲେଇଲେ, ସବୁ ଚଢ଼ିଲେ ଗ୍ରୁପ୍ ପୁରା ତାଙ୍କର। ଆମର ଏଇଠି ପୁରା ପ୍ୟାକଅପ୍, ପୁରା ପ୍ୟାକଅପ୍। ସେଇଠି ହେଲେ ଆଉ କେଉଁ ଟ୍ରେନ୍ ଖାଲି ନାହିଁ, ପ୍ୟାକଅପ୍ ସବୁ। କିନ୍ତୁ କିଛି ସମୟ ପାଇଁ, କେତେ କିଛି ଘଣ୍ଟା ପାଇଁ ସବୁ ଖାଲି ଥିଲା। ତ ଆମେ ସବୁ ସେପଟେ ବସିକି ଇଭିନିଂ ଟାଇମ୍ର ଖିଆପିଆଟା ସବୁ କରିଦେଇଥିଲୁ। ତ ମସ୍ତ ଲାଗୁଥିଲା ରାତିରେ। ଏ ବାପା ପୁଅ ଖାଇଲେ, ମୋତେ ହେଲେ ଟିକେ ଖୋଇଲେ ତାଙ୍କୁ। ମୁଁ ହାତରେ ଖାଇନି ବୋଲି ମୁଁ ଖାଇନି ଏକା। ଏମାନେ ଏକା ଗୋଟେ ରୁଟିରେ ଜବରଦସ୍ତି ଟିକେ ଟିକେ ପାଟିରେ ପୁରେଇଲେ ଆଉ ତ ଖାଇଲି। ଆଉ ଖାଇକି ଶୋଇଲୁ। ଧୁମ୍ ନିଦ। ଜଲ୍ଦି କାଲି ଶୋଇପଡ଼ିଲୁ ଆମେ, 10:30 ବେଳେ ଶୋଇପଡ଼ିଲୁଣୁ। ମୁଁ ଉଠିଲି 5ଟା 55, 50 ଏମିତି। ପୁରା ଦିନ ହେଇଗଲାଣି। ଏବେ ବି କିନ୍ତୁ ବେଶୀ ସମୟ ନଥିବ। ଏବେ ଏକାଥରେ ଉଠିଲି 6ଟା 33 ହେଲା। ପଲ ପଲ କା ହିସାବ, ପଲ ପଲ କା ଟାଇମ୍ର ପୁରା ଖବରର, ପଲ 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 ଖବରର ପୁରା ହିସାବ ଦେଉଛି ନା କ'ଣ? ଠିକ୍ କହିଲି ନାଇଁ? ନାଇଁ।
ପଲ ପଲର ଖବର ଦଉଛି।
ପଲ ପଲର ଖବର ଦେଉଛି ହେଲା। ଭୁଲ ଭାଲ କହିଲି। ଜଗିଛି କ'ଣ ପାଇଁ କହିଲେ? ଚା କଫି, ସେ ଚା କଫି 5ଟା ଦୂର ଘୋରାଳି କଲୁ ଆଉ ମୋ ଆଖିଟା ମୋର ଭାଙ୍ଗିଲା ହେଲା। ଏବେ ଯେ ଚା କଫି, ବ୍ରସ୍ ଦାନ୍ତ ଘଷିକିରି ମେକଅପ୍ ନେଇକି ବଇଲିଣି, ଚା କଫି ହେଲେ ପିଉଲି। ନାମ ନିଶାନ ନାହିଁ। ଏ ଯେଉଁ ପେଣ୍ଟ୍ରିର କଫି ପିଇବିନି, ସେ ଯେଉଁ କାଲି ଦେଇଥିଲେ, ସେ ଯେଉଁ ପ୍ୟାକେଟ୍ କଫି ଇନଷ୍ଟାଣ୍ଟ, ସେଟା ଖାଲି ମିଠା ମିଠା। ବାପା ମା, କ'ଣ ହେଇଗଲା ମୋର। କାରଣ ତାଙ୍କ ଗରମ ପାଣି ମାଗିକିରି ଦୁଇ ଭାଗ କରି ତାଙ୍କେ ଟିକେ ପେଇଲି ଜବରଦସ୍ତି। ମୁଁ ପିଇବାକୁ ପଡ଼ିବ, ମୁଁ ପିଇପାରିବିନି। ଆଉ ଯଦି ବାହାର ଚା କଫି ଟିକେ ଆସିବ ବୋଲି ଟିକେ ପିଇଥାନ୍ତି। ପେଣ୍ଟ୍ରିର ପିଇବିନି ସିନା, ପଳେଇ ପାଣି ପିଇ ପିଇକି ସିନା। କଟଲେଟ୍।
ବ୍ରେଡ୍ ଆଉ କଟଲେଟ୍।
ଆଉ ଗୋଟେ ବ୍ରେଡ୍ ଦେଇଦେଉଛି, ଖାଇଦେ। ବ୍ରେଡ୍ ଅଛି ତ, ଆଉ ଦେଇଦିଅ ବ୍ରେଡ୍ କାଢ଼ି ଆଉ ଦୁଇଟା। ନା, ତୁ ଖା, ତୁ ଖା। ନାଇଁ ନାଇଁ, ମୁଁ ଖାଇବିନି, ତୁ ଖା। ତୁ।
ଏଇଠି ହେଲା ଅରିଜିନାଲ ଚା।
ଅରିଜିନାଲ ଚା ଆସିଲା। ହେଲେ ସବୁ ଜାଣିଛନ୍ତି ନା ଆଣିବା ପାଇଁ। ରାଜ ମନ୍ଦିର ଆସିବ ଏବେ। ଲାଗିଲା ବୋଧେ ରାଜ ମନ୍ଦିର ଏଇଟା। ରାଜ ମନ୍ଦିର ନା?
ना, पास कर दे दो।
ରାଜ ମନ୍ଦିର ନାଇଁ ନାଇଁ।
कर सकते।
ଏଇଟା ଏଇଠି ରାଜ ମନ୍ଦିର, ରାଜ ମନ୍ଦିର ଏଇଟା।
ରେଡିମେଡ୍ ଚା।
ପାଉଡର ଚା। ମିଠା କମ କରୁଛି।
ଏଇଟା କଣ କରୁଛି? ସମାନ କରୁଛି।
ଗରମ ପାଣି ଗନ୍ଧ ହଉଛି। ଯାଉଛ, ମିଠା କମ କରୁଛି।
ଆଉ ଅରୁଣ ମୁଁ କମ।
ନା, ଓଲିବ କାଇଁ? ମୁଁ ବନେଇ ସ୍ୟାଣ୍ଡୱିଚ୍ ତମ ପାଇଁ ନା ଚା ପିଇ ସାରିଲା ପରେ? ଗୁଡୁ, ସ୍ୟାଣ୍ଡୱିଚ୍ ବନେଇ ଖାଇଦେବ ବେ। ତୁ କୋଉଟା ଖାଇବୁ? ଚିଜ୍, ଚିଜ୍ ବାଲାଟା? ଓକେ। ପିଆଜ, କଞ୍ଚା ଲଙ୍କା ଟିକେ ଆଣିଥିଲେ, ମୁଁ ଟିକେ ରାଗ ଟିକେ ଖାଇ।
କଞ୍ଚା ଲଙ୍କା କେତେଟା?
ଦୁଇ ତିନିଟା ପକା, ମୁଁ ଧୋଇକି ଆଣି। ହଁ, ତିନିଟା ବାସ୍। ଆଉ ଗୋଟେ ପକେଇ ଦିଅ।
ପାଟଣାରେ ଛାଡ଼ିଲା, ଆଉ 4-5 ଘଣ୍ଟା ଲାଗିବ ଆଉ ଘରୁ ପହଞ୍ଚିଲା ଆସିବ। ଏ ବଗିଡ଼ା ବି ପୁରା ଖାଲି ହେଇଗଲା, ତ ଆମେ ଏଇଠି ପଳେଇ ଆସିଲୁ। ଏଇଠି ସେଇଠି ପ୍ରାୟ ବଗି ବି ଖାଲି ହେଇଗଲା ବିଶାଖାପାଟଣାରେ, ନାଇଁ କି? ଏ ରହିଲା ହବି ବାବୁ, ସେ ସିଟ୍ଟା ପୁରା ଖରାପ କଲା, ଜଗିଛନ୍ତି କେତେବେଳେ ଖାଲି।
ବିଶାଖାପାଟଣା ହେଲେ ହେଇଗଲା ଓଡ଼ିଶା ନା କଣ?
ଓଡ଼ିଶା, ହଁ, ସେମିତି ଫିଲିଙ୍ଗସ୍ ଏଇଠି ପଳେଇ ଆସୁଛି। ଆଉ କିଛି ସମୟ ପରେ ଆପଣମାନେ ମିଶିବେ ସୋନୁ, ସିନୁ, ସାୟନ, ବାବା ସମସ୍ତଙ୍କୁ ପୁରା, ମୋ ମା ଘର ଲୋକମାନଙ୍କୁ ପୁରା ମିଶିବେ। ମୁଁ ମିଶି, ଆପଣମାନେ ମିଶି ଆଉ ମୋ ସହିତ।